ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଚାଲନ୍ତୁ, ଏଇ କଦଳୀ ମାର୍କେଟରୁ ଆଣିଥିଲେ ଆମେ। କଦଳୀ ଟିକେ ପାଚି ଆସିଛି, ତ ୱେଷ୍ଟ କରିବା କାହିଁକି? ତ ପାଚିଲା କଦଳୀର ରେସିପି ବନେଇକି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଆମେ ପାଚି ଯାଇଛି ତ ବହୁତ, ତ ଏମିତି ଖାଇବା ପାଇଁ ଭଲ ଲାଗିବନି, ବେଶୀ ପାଚି ଯାଇଛି ନା, ସେଥିପାଇଁ ଆମେ କଦଳୀର ପୁରୀ ବନେଇବା ଆଉ ବହୁତ ଟେଷ୍ଟି ବି। ଏଭଳିଆ ବନାନ୍ତୁ। ଫାଷ୍ଟ ମୁଁ ଅଟାକୁ ତ ଅଟା ଢାଳି ଦେଉଛି। ତାପରେ ଆମେ କଦଳୀର ପେଷ୍ଟ ବନେଇଦେବା। ତ ବଡ଼ କଦଳୀ ବି ଆପଣମାନେ ନେଇପାରିବେ, ଛୋଟ କଦଳୀ ବି ନେବେ। ପାଚିଲା ଟିକେ ପାଚି ହେଇଥିବ, ତ ୱେଷ୍ଟ କାହିଁ କରିବା, ଆମେ ସେଇଦିନ ରେସିପି ତିଆରି ବନେଇକି ଖାଇପାରିବା। ତ ମୋ କଦଳୀ ଟିକେ ପାଚି ଆସିଥିଲା, ତ ସେମିତି ଖାଇବା ପାଇଁ ଇଚ୍ଛା ହେଲାନି, ସେଇଥିପାଇଁ ମୁଁ ତାକୁ କଦଳୀ ପୁରୀ ବନେଇକି ଖାଇମି। ତ କଦଳୀ ଗୁଡ଼ା ଦେଖନ୍ତୁ, ପୁରା ପାଚି ଆସିଛି। ପାଚିଲା କଦଳୀର ବି ପୁରୀଟା ବହୁତ ଟେଷ୍ଟି ଲାଗେ। ତ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ର କଦଳୀ ଛଡ଼େଇ ଦେଇଛି। ତ ମୁଁ ବଡ଼ କଦଳୀଟାକୁ ନେଇଯାଉଛି ଆଗେ, ଆଉ ବେଶୀ ପାଚି ଯାଇଥିଲା ବଡ଼ କଦଳୀ, ଛୋଟ କଦଳୀ ଟିକେ କମ୍ ପାଚିଛି, ତ ଖାଇହେବ ସେମିତି। ଛୋଟ ବଡ଼ ମିଶେଇକି ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ବଡ଼ କଦଳୀ ମୁଁ ଛଡ଼େଇ ଦେଇଛି। ତାପରେ ଛୋଟିଆ ବି ଗୋଟେ ଦେଇଦେବା। ବଡ଼ ଛୋଟ ସବୁ ମିଶେଇଦେବା। ଛୋଟ କଦଳୀ ଭଲ ଅଛି ଦେଖନ୍ତୁ। ତ ଛୋଟ ବଡ଼ ଦେଇଦେବା, ଗ୍ରାଇଣ୍ଡିଙ୍ଗ କରିଦେବା। ତ କିଛି ଆଉ କିଛି ପକାଇବା ଟେଷ୍ଟ ଲାଗିବା ପାଇଁ। ତ ଦେଖନ୍ତୁ, ଇଏ କସ୍ତୁରୀ ମେଥି, କସ୍ତୁରୀ ମେଥି ପକାଇଦେବା ଟିକେ, ତା ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ବି, ସ୍ମେଲ୍ ବହୁତ ସ୍ମେଲ୍ ତା'ର ବହୁତ ଟେଷ୍ଟି ଲାଗେ। କସ୍ତୁରୀ ମେଥି ଯେ ଯେଉଁ ତରକାରୀରେ ବି ପଡ଼ିଥାଉ କି ଯେଉଁଥିରେ ବି ପଡ଼ିଥାଉ, ବହୁତ ଟେଷ୍ଟି। ତ ଜୁଆଣି ପକାଇବା, ଜୁଆଣିର ଫ୍ଲେଭର ବି ବହୁତ ବଢ଼ିଆ ନା, ତ ଜୁଆଣି ବି ମୁଁ 2 ଚାମଚ ପକାଉଛି। ତାପରେ ଆମେ ଗ୍ରାଇଣ୍ଡିଙ୍ଗ ଭଲ ଭାବରେ କରିଦେବା, ପେଷ୍ଟ ତିଆରି କରିଦେବା କଦଳୀର। ଚାଲନ୍ତୁ, ପେଷ୍ଟ ତିଆରି କରିଦେଇଛି ମୁଁ। ଦେଖନ୍ତୁ, ପୁରା ପେଷ୍ଟ ହେଇଯାଇଛି ବଢ଼ିଆ ସୁନ୍ଦର। ତ ଏବେ ଅଟା ସହିତ ମିକ୍ସ କରିବା, ଚକଟି ଦେବା। ପାଣି ଆବଶ୍ୟକ ପଡ଼ିବନି, ଲୁଣ ପକାଇ ଲୁଣ ଟିକେ ଦେବା। ଆଉ ଆପଣମାନେ ସବୁ ପୁରୀର ବି ଆପଣମାନେ ଟିକେ ଚିନି ପକାନ୍ତୁ, ବହୁତ ସଫ୍ଟ ହୁଏ ଆଉ ବହୁତ ଟେଷ୍ଟି ଲାଗେ। ସବୁ ଯେକୌଣସି ପୁରୀ ତିଆରି କରିବେ, ପକାଇ ପାରିବେ ଚିନି ଟିକେ, ଲୁଣ ଚିନି, ତ ସେଇଟା ବହୁତ ବଢ଼ିଆ ଲାଗେ, ବହୁତ ସଫ୍ଟ ରହିବ। ଆଉ ହାର୍ଡ଼ ଜଣେ ଜଣେ କରନ୍ତି ନା, ପୁରା ହାର୍ଡ଼ କରିଦିଅନ୍ତି। ସେ ଚିନି ଟିକେ ପକାନ୍ତୁ ଆଉ ଆପଣମାନଙ୍କର ହାର୍ଡ଼ ହେବନି, ଆଉ ପୁରା ସଫ୍ଟ ସଫ୍ଟ ହେବ, ବହୁତ ଟେଷ୍ଟି ଲାଗିବ। ତ ପେଷ୍ଟ ଗୁଡ଼ାକ ମୁଁ ଅଟା ସହିତ ଚକଟି ଦେଉଛି, ପାଣି ଆବଶ୍ୟକ ପଡ଼ିବନି, ଏଇ କଦଳୀ ପେଷ୍ଟର ହିଁ ଅଟା ଚକଟି ଯିବ। ତ ମୁଁ ଚକଟି ଦେଉଛି। ଦେଖନ୍ତୁ, ମୋର ପାଣି ବି ଆବଶ୍ୟକ ହେବନି, ପୁରା କଦଳୀ ପେଷ୍ଟର ହିଁ ହେଇଗଲା, କୌଣସି ପାଣି ଟିକେ ବି ଦେଇନାହିଁ ମୁଁ। ଆଉ ତେଲ ଟିକେ ଦେବା, ତେଲ ପକାଇ ଦେଉଛି ମୁଁ। ଭଲ ଭାବରେ ଚକଟି ଦେବା, ତିଆରି କରିଦେବା ଭଲ ଭାବରେ। କଦଳୀର ପୁରୀ ବହୁତ ବଢ଼ିଆ ଲାଗେ, ବହୁତ। ଏମିତି ଥରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବି ଜଣାନ୍ତୁ। ଦେଖନ୍ତୁ, ମୁଁ ଏବେ ପିସ୍ ପିସ୍ କରିଦେମି, ଗୋଲ ଗୋଲ କରିଦେମି। ତ ସାଇଜ୍ ଗୋଟେ ସାଇଜ୍ର ହେବା ପାଇଁ ଏମିତି କାଟି ଦେଉଛି, ତ ଗୋଟେ ସାଇଜ୍ର ହିଁ ରହିବ, ବଡ଼ ସାନ ହେବନି। ତାପରେ ଆମେ ଗୋଲ ଗୋଲ କରିଦେବା, ତାପରେ ପୁରୀ ବେଲିବା ଷ୍ଟାର୍ଟ କରିବା। ସବୁ ଗୁଡ଼ା ଏମିତି କାଟି ଦେଉଛି। ତ ବହୁତ ଟେଷ୍ଟି କଦଳୀ ପୁରୀ। ଏମିତି ତାପରେ ଗୋଲ ଗୋଲ କରିଦେବା, ଏମିତି ଗୋଲ କରିଦେବା। ତାପରେ ପୁରୀ ବେଲିବା ଷ୍ଟାର୍ଟ କରିଦେବା। ଦେଖନ୍ତୁ, ମୋର ଗୋଲ ଗୋଲ ହେଇଯାଇଛି ସବୁ। ମୁଁ ଏବେ ପୁରୀ ବେଲିବା ଷ୍ଟାର୍ଟ କରିଦେବି। ତେଲର ବେଲିବା ଭଲ, ତେଲର ବେଲିଲେ ବହୁତ ବଢ଼ିଆ ହୁଏ। ଏମିତି ପୁରୀ ସେପ୍ ଦେଇଦେବା। ମୁଁ ପୁରୀ ବେଲିବା ଷ୍ଟାର୍ଟ କରିଦେଇଛି। ଏମିତି ସବୁ ପୁରୀକି ଆମେ ବେଲିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, ପୁରା ଜୁଆଣି କସ୍ତୁରୀ ମେଥି ପତ୍ର ପଡ଼ିଛି ନା, ବହୁତ ସ୍ମେଲ୍ ଆଉ ବହୁତ ଟେଷ୍ଟି ବି, ହେଲ୍ଦି ବି କଦଳୀ ପୁରୀ। କଦଳୀଟା ବହୁତ ହେଲ୍ଦି ନା, ତ ଛୁଆମାନଙ୍କୁ ଖାଇବା ପାଇଁ ଦିଅନ୍ତି। ଡେଲି ଗୋଟେ ଗୋଟେ କଦଳୀ ଖାଆନ୍ତୁ, ଫାଇବର ବହୁତ ଅଛି, ତ ମୋଟା ବି ହେଇଯିବେ ଆପଣମାନେ। ଦେଖନ୍ତୁ, ଏବେ ମୁଁ ସବୁ ପୁରୀ ବେଲି ଦେଉଛି।
ଡେଲି ଡେଲି ଗୋଟେ ଗୋଟେ କଦଳୀ ଖାଆନ୍ତୁ, ପତଳା ପିଲାମାନଙ୍କୁ ଦିଅନ୍ତୁ, ହେଲ୍ଥ ମୋଟା ହେଇଯିବେ। ତ ତନୁ କଦଳୀ ନୋଳି ଯାଇଥିଲା, ସେ ମାନେ ବହୁତ ପାଚି ଯାଇଥିଲା ନା, ସେଥିପାଇଁ ସେ ଖାଇବନି। ତ ମୁଁ ତାକୁ କଦଳୀ ପୁରୀ ବନେଇକି ଦେଇଦେଉଛି। ତ ଏମିତି କଦଳୀ ଖାଉନାହିଁ, ତ ପୁରୀର ଖାଇପାରିବ ନା, ସେ ବି ହେଲ୍ଦି ବି ବହୁତ। ଏମିତି ଖାଇନଥାନ୍ତା, ୱେଷ୍ଟ ହେଇଥାନ୍ତା। ସେଇଥିପାଇଁ ମୁଁ କଦଳୀର ପୁରୀ ବନେଇକି, ରେସିପି ବନେଇକି ଦେଇଦେଉଛି ତାକୁ। ଜାଣିପାରିବନି ବି ପାଚିଛି, ପାଚିଲା କଦଳୀ। ଏମିତି ପାଚିଲା କଦଳୀ ଜମା ଖାଇବନି ସେ। ଦେଖନ୍ତୁ, ସବୁ ମୁଁ ପୁରୀ ବେଲି ଦେଇଛି। ବହୁତ ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର ହେଇଛି ମୋର ପୁରୀ, ପୁରା ଗୋଲ ଗୋଲ ହେଇଛି। ତ ମୋ ତେଲ ତାତିଗଲାନି, କଡ଼େଇ ବସେଇଥିଲି। ତେଲ ତାତିଲା ପରେ ପୁରୀ ଆପଣମାନେ ପକାଇବେ, ମାନେ ଭଲ ହେବନି। ଦେଖନ୍ତୁ, ସବୁ ପୁରୀ କେତେ ସୁନ୍ଦର ଫୁଲିବ ସବୁ। ଦେଖନ୍ତୁ, କେତେ ସୁନ୍ଦର କଲରଫୁଲ୍ ପୁରୀ। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର କ୍ରିସ୍ପି ଆଉ ବହୁତ ସଫ୍ଟ, ବହୁତ ଟେଷ୍ଟି। ଏଇଭଳିଆ ପୁରୀ ମୁଁ ସବୁ ଷ୍ଟାର୍ଟ ପକେଇ ସବୁ ପୁରୀ ମୁଁ ତିଆରି କରିଦେବି। ଦେଖୁଛନ୍ତି ନା, ପୁରା ଫୁଲିବ ସବୁ, ଫୁଲା ଫୁଲା ପୁରୀ, ବହୁତ କଲରଫୁଲ୍, ବହୁତ ବହୁତ ବଢ଼ିଆ କଲର୍ ଦେଖାଯାଉଛି ନା କଦଳୀ ପୁରୀ। ଏଇଭଳିଆ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି, ବହୁତ ହେଲ୍ଦି। ଆପଣମାନେ ଥରେ ବନେଇକି ଖାଆନ୍ତୁ। ଦେଖନ୍ତୁ, ସବୁ ପୁରୀ ମୋର ଫୁଲିଛି, ପୁରା ଫୁଲା ଫୁଲା ପୁରୀ। କେତେ ସୁନ୍ଦର କଲର୍ ହେଇଯାଇଛି ନା। ଏମିତି ସବୁ ପୁରୀ ଆମେ ତିଆରି କରିଦେବା। ବହୁତ ବଢ଼ିଆ ଲାଗେ ପୁରୀ, ଏମିତି ବନେଇକି ଖାଆନ୍ତୁ। କଦଳୀ ୱେଷ୍ଟ ବି ହେବନି, ବେଶୀ ପାଚିଗଲେ ଖାଇ ଭଲ ଲାଗିବନି ଖାଇବା ପାଇଁ। ତ ଏଇଭଳିଆ ସବୁ ବନେଇକି ଖାଆନ୍ତୁ। ବହୁତ କଦଳୀର ରେସିପି ହେଇଗଲା କଦଳୀ ପୁରୀ, ବହୁତ ଟେଷ୍ଟି ଲାଗେ ଆଉ ବହୁତ ହେଲ୍ଦି ବି। ପାଚି ଯାଇଥିବେ କଦଳୀ ଆପଣ ୱେଷ୍ଟ କରନ୍ତୁନି, ଆଉ ଖାଇ ସେଇ ପାଚିଲା କଦଳୀ ରେସିପି ହେଇପାରିବ। ଏଇଭଳିଆ ପୁରୀ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ ବହୁତ ହେଲ୍ଦି ବି। ଥରେ ଏଇଭଳିଆ ବନେଇକି ଖାଆନ୍ତୁ ନା। ଦେଖନ୍ତୁ, ସବୁ ପୁରୀ ମୋର ଫୁଲିଛି, ଏଇଭଳିଆ ପୁରା ଫୁଲା ଫୁଲା ପୁରୀ। ସବୁ ପୁରୀ ମୁଁ ତିଆରି କରିଦେଉଛି। ଦେଖନ୍ତୁ, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ତ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଏଇଭଳିଆ ଆମେ ସବୁ ପୁରୀ ମୁଁ ତିଆରି କରିଦେଉଛି। ସବୁ ପୁରୀ ବି ଦେଖନ୍ତୁ ପୁରା ଫୁଲିଛି। ଆପଣମାନେ ଏମିତି ଚିନି ଟିକେ ପକାଇବେ ପୁରୀର, ଯେକୌଣସି ପୁରୀ ତିଆରି କରନ୍ତୁ ଚିନି ଟିକେ ପକାନ୍ତୁ, ଆଉ ବହୁତ ବଢ଼ିଆ ଲାଗିବ। ହଁ, ଆପଣମାନେ ଏମିତି ବନାନ୍ତୁ। ଦେଖନ୍ତୁ, ସବୁ ପୁରୀ ମୋର ଫୁଲିଛି, କେତେ କଲରଫୁଲ୍ ଦେଖାହେଉଛି ନା। ଖାଇ ଦେଖାଯାଉଛି ଯେମିତି, ଖାଇବା ପାଇଁ ବି ସେଇଭଳିଆ ଲାଗେ। ଆଖିକି ବି ସୁନ୍ଦର, ପାଟିକି ବି ବହୁତ ବଢ଼ିଆ ଲାଗେ। ପୁରା ବହୁତ ଟେଷ୍ଟି ଟେଷ୍ଟି କଲରଫୁଲ୍। ଆପଣମାନେ ଖାଆନ୍ତୁ, ବନାନ୍ତୁ ଏଇଭଳି। କେମିତି ଲାଗିଲା କମେଣ୍ଟରେ ବି ଜଣାନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ପୁରୀ ହେଇଛି ନା। ଆଉ ଆପଣମାନେ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।